ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ଗ୍ରାମର ଜଣେ ସ୍ପଷ୍ଟବାଦୀ ବ୍ୟକ୍ତି ଶେଖ ମୁମତାଜ ଅଲିଙ୍କ ଗତ 2 ସପ୍ତାହ ପୂର୍ବରୁ ପରଲୋକ ହୋଇଛି। ସେ ଏକାଧାରରେ ଜଣେ ସଚ୍ଚୋଟ ସମାଜସେବୀ, ଶିକ୍ଷାବିତ୍, ରାଜନୀତି ବିଶାରଦ, ଅଭିନେତା ଥିଲେ। ନିଜ ଅଞ୍ଚଳରେ ସେ ଜଣେ ସମ୍ମାନୀୟ ବ୍ୟକ୍ତି ଥିଲେ। ମାତ୍ର 54 ବର୍ଷ ବୟସରେ ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଅମର ଆତ୍ମାର ସଦ୍ଗତି ନିମନ୍ତେ ବିଭିନ୍ନ ମହଲରେ ଆଲୋକର ଶୋଭାଯାତ୍ରା, ଆଞ୍ଚଳିକ ବିଦ୍ୟାଳୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସେ 1998 ମସିହାରେ ବ୍ୟାସନଗର କଲେଜରେ +3 ପଢ଼ିଥିଲେ। ସହପାଠୀ ମମତାଜଙ୍କ ମୃତ୍ୟୁ ଖବର ପାଇ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସାକ୍ଷାତ କରିଛନ୍ତି ବ୍ୟାସନଗର ମହାବିଦ୍ୟାଳୟର 1998 ମସିହା ଛାତ୍ରଛାତ୍ରୀମାନେ। ଦୀର୍ଘ 33 ବର୍ଷ ପରେ ଏଇ କିଛିଦିନ ତଳେ ଚଣ୍ଡିଖୋଲରେ ଏକ ବନ୍ଧୁ ମିଳନରେ ଏକତ୍ରିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ମମତାଜ ଅଲିଙ୍କ ହୃଦଘାତରେ ନିଜ ଗାଁ ହଳଦୀଗଡ଼ିଆରେ ଗତ 30 ତାରିଖରେ ଦେହାନ୍ତ ହୋଇଯାଇଥିଲା। ଯାହାଫଳରେ 98 ଗ୍ରୁପର ସାଙ୍ଗମାନେ ଏକତ୍ରିତ ହୋଇ ସ୍ୱର୍ଗତ ମମତାଜ ଅଲ୍ଲୀଙ୍କୁ ଶେଷ ଦର୍ଶନ କରିବା ସହିତ ତାଙ୍କ ସ୍ତ୍ରୀ ଓ ପିଲାମାନଙ୍କୁ ସାନ୍ତ୍ୱନା ପ୍ରଦାନ ପୂର୍ବକ ପୁନର୍ବାର 9 ତାରିଖରେ ତାଙ୍କ ବାସଭବନରେ ପହଞ୍ଚି କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସେମାନଙ୍କ ଭିତରେ ଚିନ୍ମୟ ମହାନ୍ତି, କାନନ ବାଲା ପତି, ଦୀପ୍ତିରେଖା ପ୍ରଧାନ, ପୁଷ୍ପଲତା ମିଶ୍ର, ପ୍ରଶାନ୍ତ ସାହୁ, ସୁଚିତ୍ରା ମହାପାତ୍ର, ପିନାକୀ ମହାପାତ୍ର ଇତ୍ୟାଦି, ଘନିଷ୍ଠ ବନ୍ଧୁ ମନୋରଞ୍ଜନ ଦାସ ଇତ୍ୟାଦି ଉପସ୍ଥିତ ଥିଲେ।
ଯାହା ଅଛି ତା ସେଇଆ ଲାଗିବ।
ବଡ଼ ବାନ୍ଧ ଗୁଡ଼ା, ବଡ଼ ବାନ୍ଧ ଦେଖାଉଛି ଏଇଟା ମତେ।
କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।